ଶିଖିବା କଥାରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କେଉଁ ରଙ୍ଗର ଚୁଡ଼ି ଆପଣଙ୍କୁ ଶୁଭ ଫଳ ଦେଇପାରେ ରାଶି ଅନୁସାରେ। ବିବାହିତା ହୁଅନ୍ତୁ କିମ୍ବା ଝିଅ, ମାର୍କେଟ ଗଲେ ଚୁଡ଼ି ଦୋକାନ ପାଖରେ ଟିକେ ଅଟକିବା ସ୍ୱାଭାବିକ ହୋଇଥାଏ। ମହିଳାମାନେ ତାଙ୍କ ଶାଢ଼ୀ ରଙ୍ଗକୁ ମ୍ୟାଚ୍ କରି ଚୁଡ଼ି କିଣିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ରାଶି ଅନୁଯାୟୀ ଚୁଡ଼ିର ରଙ୍ଗକୁ ପ୍ରାଧାନ୍ୟ ଦେଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ? ତାହେଲେ ଜାଣନ୍ତୁ କେଉଁ ରାଶିର ମହିଳା କେଉଁ ରଙ୍ଗର ଚୁଡ଼ି ପିନ୍ଧିବା ଉଚିତ। ମେଷ। ମେଷ ରାଶିର ମହିଳାମାନେ ଲାଲ, କେଶରିଆ ଏବଂ ହଳଦିଆ ରଙ୍ଗର ଚୁଡ଼ି ପିନ୍ଧନ୍ତୁ। ବୃଷ। ଧଳା, ଗୋଲାପୀ, ସବୁଜ, ନୀଳ ଓ କ୍ରିମ୍ ରଙ୍ଗର ଚୁଡ଼ି ଶୁଭଦାୟକ ହୋଇଥାଏ। ଏହି ରଙ୍ଗର ଷ୍ଟୋନ୍ ଖଚିତ ଚୁଡ଼ି ମଧ୍ୟ ଆପଣ ପିନ୍ଧିପାରିବେ। ମିଥୁନ। ମିଥୁନ ରାଶିଯୁକ୍ତ ମହିଳା ସବୁଜ, କଳା, ହାଲକା ନୀଳ ଓ ଧଳା ରଙ୍ଗର ଚୁଡ଼ି ପିନ୍ଧିବା ଉଚିତ। କର୍କଟ। କର୍କଟ ରାଶି ପାଇଁ ଲାଲ, ଧଳା ଓ ଘିଅ ରଙ୍ଗର ଚୁଡ଼ି ଅଧିକ ଶୁଭ ହୋଇଥାଏ। ସିଂହ। ଲାଲ, ହଳଦିଆ ଓ ଗୋଲ୍ଡେନ ରଙ୍ଗର ଚୁଡ଼ିକୁ ପ୍ରାଧାନ୍ୟ ଦିଅନ୍ତୁ। କନ୍ୟା। କନ୍ୟା ରାଶିର ମହିଳାମାନେ ଧଳା, ଆକାଶିଆ ନୀଳ, ସବୁଜ ଓ ଗୋଲାପୀ ରଙ୍ଗର ଚୁଡ଼ି ପିନ୍ଧିବା ଶୁଭ ହୋଇଥାଏ। ତୁଳା। ହାଲକା ନୀଳ, ଗୋଲାପୀ, ଧଳା ଓ କଳା ରଙ୍ଗର ଚୁଡ଼ିକୁ ତୁଳା ରାଶିଯୁକ୍ତ ମହିଳାମାନେ ପିନ୍ଧିବା ଉଚିତ। ବିଛା। ଏହି ରାଶିର ମହିଳାମାନେ ହଳଦିଆ, ନାରଙ୍ଗୀ ଓ ଲାଲ ରଙ୍ଗର ଚୁଡ଼ି ପିନ୍ଧନ୍ତୁ। ଧନୁ। ହାଲକା ସବୁଜ, ହାଲକା ନୀଳ, ହଳଦିଆ ଓ ସପ୍ତ ରଙ୍ଗର ଚୁଡ଼ି ଶୁଭଦାୟକ ହୋଇଥାଏ। ମକର। କଳା, ନୀଳ ଓ ହାଲକା ନୀଳର ଚୁଡ଼ି ମକର ରାଶିର ମହିଳାମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। କୁମ୍ଭ। ନୀଳ, କଳା, ଆକାଶିଆ ନୀଳ ରଙ୍ଗର ଚୁଡ଼ି ପିନ୍ଧନ୍ତୁ। ମୀନ। ମୀନ ରାଶିର ମହିଳାମାନେ ଲାଲ, ହଳଦିଆ, ନାରଙ୍ଗୀ, ଗୋଲାପୀ ଓ ଧଳା ରଙ୍ଗର ଚୁଡ଼ି ପିନ୍ଧିପାରିବେ। ଏହା ଥିଲା କେଉଁ ରାଶିର ମହିଳା କେଉଁ ରଙ୍ଗର ଚୁଡ଼ି ପିନ୍ଧିବା ଉଚିତ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ ଶିଖିବା କଥାକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।